ମେଞ୍ଚଡ଼ ଯୁବକଟିଏ। ଝାଡ଼ା ଯାଇକି ଯିଏ ଜାଣିନଥିବ କେମିତି ଧୁଆ ଯାଏ, ପାଣି ଛଡ଼ାଯାଏ, କିମ୍ବା ତା ଗାଣ୍ଡିରୁ ଲାଳ ଛାଡ଼ି ନଥିବ, ସେ ମେଞ୍ଚଡ଼ ପିଲା କର୍ମକୁ ନେଇକି କ'ଣ କହୁଛି, କର୍ମ ୟାର କପି, କର୍ମ ତାର କପି। ମୁଁ ସେ ମେଞ୍ଚଡ଼ ଟୋକାକୁ ପଚାରୁଛି, ସେ ମେଞ୍ଚଡ଼ ପିଲାଟିକୁ ପଚାରୁଛି କଟକର, ତୁ କେବେଠୁ ଫିଲ୍ମ ଦେଖିବା ଆରମ୍ଭ କରିଛୁ? ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନ ମାନେ ସେଇଟା ଗୋଟେ ନାମୀ ଦାମୀ ପ୍ରଡକ୍ସନ। ତାକୁ ଆଙ୍ଗୁଳି ଉଠେଇକି କହିବା ତ କିଏ ଦୂରର କଥା, ସେ ବିଷୟରେ କିଏ ପଦେ ଖରାପ ସେ ପିକ୍ଚର ବିଷୟରେ ଭାବିବା କିମ୍ବା ତାଙ୍କ ପ୍ରଡକ୍ସନ ବିଷୟରେ ଭାବିବା, ସେଇଟା ଗୋଟେ ଭୁଲ କଥା ହେଇଯିବ ବୋଲି ମୁଁ ଭାବୁଛି। କର୍ମ କର୍ମ ବାଟରେ ଆଗେଇ ଚାଲିଛି। ଆଉ ତୋ ଭାଗ୍ୟ ଭଲ, କଟକ ମେଞ୍ଚଡ଼ ଟୋକା, କଟକର ସେ ଯୋଉ ମେଞ୍ଚଡ଼ ପିଲାଟି, ହଁ ରୋଷ୍ଟର, ତତେ କହୁଛି ଶୁଣ, ତୁ ତୋ ଭାଗ୍ୟ ଭଲ, ଆଜିକା ଡେଟ୍ରେ ପ୍ରିୟବ୍ରତ ପଟ୍ଟନାୟକ କିମ୍ବା ଅମିୟ ପଟ୍ଟନାୟକ ଏଠି ନାହାନ୍ତି। ଯଦି ଥାନ୍ତେ ତାହେଲେ ଏତେବେଳେ ତୁ କୋଉ ବର୍ତ୍ତମାନ ପରିସ୍ଥିତିରେ ତୁ କ'ଣ ହଉଥାନ୍ତା ତୋ ଅବସ୍ଥା, ତୁ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିନଥାନ୍ତୁ। ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋ ନମସ୍କାର ଏବଂ କର୍ମ ପିକ୍ଚରକୁ ନେଇକି ଯେଉଁ କୋଶ୍ଚିନ୍ ଆପଣ ମୋତେ କଲେ ଯେ ମୁଁ ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନରେ କାମ କରିଛି କି ନାହିଁ, ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନରେ ମୋ ଲାଷ୍ଟ ମେଗା ଥିଲା ଗୋଟିଏ ମନରେ କୋଟିଏ ସ୍ୱପ୍ନ। ତା ଦେହରେ ମୁଁ ନିଜେ ନାୟିକା ଭାବେ କ୍ୟାରେକ୍ଟର ଲିଭଉଥିଲି। ଏବଂ କର୍ମ ଗୋଟେ ଏମିତି ପିକ୍ଚର, ଆଜିକା ଡେଟ୍ରେ ସେ କେତେ ଟଙ୍କା ରୋଜଗାର କଲାଣି ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି କେତେ ଲୋକପ୍ରିୟତା ହାସଲ କଲାଣି, କେତେ ଲୋକଙ୍କ ହୃଦୟକୁ ଛୁଇଁ ପାରିଛି। କର୍ମକୁ ନେଇ ଯଦି କାହାର ଈର୍ଷା ହେଉଛି ତାହେଲେ ମୁଁ କିଛି କହିପାରିବି ନାହିଁ ସେ ବିଷୟରେ। ଗୋଟେ ମେଞ୍ଚଡ଼ ପିଲାଟି, ମୁଁ ତ ମନୋଜ ମିଶ୍ରଙ୍କ ଭଳିଆ ଟୋକା କହିପାରିବି ନାହିଁ, କାହିଁକି ନା ମୁଁ ଗୋଟେ ଦଳରୁ ବିଲଙ୍ଗସ୍ କରୁଛି। ମେଞ୍ଚଡ଼ ପିଲାଟିଏ, ମେଞ୍ଚଡ଼ ଯୁବକଟିଏ, ଝାଡ଼ା ଯାଇକି ଯିଏ ଜାଣିନଥିବ କେମିତି ଧୁଆ ଯାଏ, ପାଣି ଛଡ଼ାଯାଏ, କିମ୍ବା ତା ଗାଣ୍ଡିରୁ ଲାଳ ଛାଡ଼ି ନଥିବ, ସେ ମେଞ୍ଚଡ଼ ପିଲା କର୍ମକୁ ନେଇକି କ'ଣ କହୁଛି, କର୍ମ ୟାର କପି, କର୍ମ ତାର କପି। ମୁଁ ସେ ମେଞ୍ଚଡ଼ ଟୋକାକୁ ପଚାରୁଛି, ସେ ମେଞ୍ଚଡ଼ ପିଲାଟିକୁ ପଚାରୁଛି କଟକର, ତୁ କେବେଠୁ ଫିଲ୍ମ ଦେଖିବା ଆରମ୍ଭ କରିଛୁ? ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପ୍ରଥମେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ ଫିଲ୍ମ କ'ଣ କହିପାରିବୁ କି? ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପ୍ରଥମେ କଲର୍ ରଙ୍ଗୀନ ଚଳଚ୍ଚିତ୍ର କେଉଁଟା କହିପାରିବୁ କି? ଓଡ଼ିଆ ଚଳଚ୍ଚିତ୍ରର ଭେଟେରିଆନ୍ ଆର୍ଟିଷ୍ଟମାନଙ୍କର ନାଁ କହିପାରିବୁ କି? ହେମନ୍ତ ଦାସ କିଏ କହିପାରିବୁ କି? ଦେବୁ ବୋଷ କିଏ କହିପାରିବୁ କି? ଲାଇଫ୍ ଟାଇମ୍ ଆଚିଭମେଣ୍ଟ କେଉଁମାନେ ପାଇଛନ୍ତି ସେମାନଙ୍କ ନାଁ କହିପାରିବୁ କି? ତୁ କିଛି ବି ଜାଣିନୁ। ତ କର୍ମକୁ ନେଇକି ତୁ କ'ଣ କହିବୁ? ତୁ ଅମିୟ ପଟ୍ଟନାୟକଙ୍କୁ ମଧ୍ୟ ଜାଣିନୁ। ତୁ ଯଦି ଜାଣିଥାନ୍ତୁ, ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନ୍ ମାନେ ସେଇଟା ଗୋଟେ ନାମୀ ଦାମୀ ପ୍ରଡକ୍ସନ୍। ତାକୁ ଆଙ୍ଗୁଳି ଉଠେଇକି କହିବା ତ କିଏ ଦୂରର କଥା, ସେ ବିଷୟରେ କିଏ ପଦେ ଖରାପ ସେ ପିକ୍ଚର ବିଷୟରେ ଭାବିବା କିମ୍ବା ତାଙ୍କ ପ୍ରଡକ୍ସନ୍ ବିଷୟରେ ଭାବିବା, ସେଇଟା ଗୋଟେ ଭୁଲ କଥା ହେଇଯିବ ବୋଲି ମୁଁ ଭାବୁଛି। ଆଉ ତୁ ମେଞ୍ଚଡ଼ ପିଲାଟିଏ, ତୁ କେଉଁଦିନ କ'ଣ ଗୋଟେ କଲୁ? ଯେଉଁ ଅନ୍ୟମାନେ ସବୁ କଷ୍ଟ କରିକି ପଇସା ରୋଜଗାର କରିବା ଶିଖୁଛନ୍ତି, ତମେ ଯେଉଁ କେତୋଟି ରୋଷ୍ଟର ଅଛ, ତମେ କେଉଁ ଦଳ ପାଇଁ କାମ କରୁଛ? ପର୍ଟିକୁଲାର କିଛିଟା ଗୋଟେ ଟାଉଟର ଦଳ ପାଇଁ ତମେ କାମ କରୁଛ। ତମେ ଦେଖୁଛ ଯେଉଁଠି ମାନେ ବିଜେପିର କିଏ ନେତା, ମାନେ ପୂର୍ବତନ ଅଭିନେତା ବର୍ତ୍ତମାନର ନେତା ଅଛନ୍ତି, ତ ସେଇମାନଙ୍କୁ ଟାର୍ଗେଟ କରିବୁ, ସେଇମାନଙ୍କ ନାଁ ନେଇକି ଆମେ ଆଗକୁ ଯିବୁ, ସେଇମାନେ ସେଇ ଅଭିନେତ୍ରୀମାନଙ୍କୁ ଆମେ ଟିକେ ଟାର୍ଗେଟ କରିବୁ। ସେଇ ମାନେ ତମର ଟାର୍ଗେଟ ବର୍ତ୍ତମାନ ହେଲା, ତମ ଟାର୍ଗେଟ କେବଳ ହେଲା ବିଜେପିରେ କିଏ ଅଛନ୍ତି, ଆଉ ବିଜେପିରେ ଯଦି କିଏ ଅଛନ୍ତି ତାହେଲେ ପୂର୍ବତନ ନେତା।
ମାନେ ପୂର୍ବ ସିଏ ଆପଣଙ୍କର ମୁନା ଭାଇ ହୁଅନ୍ତୁ, ସିଦ୍ଧାର୍ଥ ମହାପାତ୍ର ହୁଅନ୍ତୁ, ସିଏ ଇଏ ଅନୁଭବ ହଉ କି ସିଏ XYZ ଯିଏ ବି ହଉ, ଯିଏ ବି ରହିଲା, ତାକୁ ଆମେ କଦର୍ଥ କରିକି କହିବୁ, କଦର୍ଥ କରିକି ମାନେ ଗୋଟେ ଲୋକଲୋଚନରେ ଗୋଟେ କଦର୍ଥ ଗୋଟେ ଚିତ୍ରଣ କରିବୁ। କିନ୍ତୁ ଦେଖେ ପିଲା, ତୋ କଥାରେ କିଛି ପ୍ରଭାବ ପଡ଼ିବନି। କର୍ମ କର୍ମ ବାଟରେ ଆଗେଇ ଚାଲିଛି। ଆଉ ତୋ ଭାଗ୍ୟ ଭଲ, କଟକ ମେଞ୍ଚଡ଼ ଟୋକା, କଟକର ସେ ଯେଉଁ ମେଞ୍ଚଡ଼ ପିଲାଟି, ହଁ, ରୋଷ୍ଟର, ତତେ କହୁଛି ଶୁଣ, ତୁ ତୋ ଭାଗ୍ୟ ଭଲ, ଆଜିକା ଡେଟ୍ରେ ପ୍ରିୟବ୍ରତ ପଟ୍ଟନାୟକ କିମ୍ବା ଅମିୟ ପଟ୍ଟନାୟକ ଏଠି ନାହାନ୍ତି। ଯଦି ଥାନ୍ତେ, ତାହେଲେ ଏତେବେଳେ ତୁ କେଉଁ ବର୍ତ୍ତମାନ ପରିସ୍ଥିତିରେ ତୁ କ'ଣ ହେଉଥାନ୍ତା ତୋ ଅବସ୍ଥା, ତୁ ସ୍ୱପ୍ନରେ ସୁଦ୍ଧା କଳ୍ପନା କରିପାରିନଥାନ୍ତୁ। ତାପରେ ବାକି ରହିଲା, ସେଇ ସମୟରେ କିଛି ପାଠ ପଢ଼। ଫିଲ୍ମ ବିଷୟରେ ଯଦି କିଛି କହିବାକୁ ଚାହୁଁଛୁ, କେଉଁଟା କପି କରାହେଇଛି, କେଉଁଟା କପି କରାହେଇନି, କେଉଁଟା କ'ଣ ରିମେକ୍, କେଉଁଟା ଯାହା ଯେଉଁଟା ହଉ, ତୁ ସେଇଟାକୁ ଆଗେ ଭଲ ଭାବେ ଦେଖ। 100ଟା 1000ଟା ପଢ଼। 1000ଟା ପାଠ ପଢ଼ିଲେ ତା ଭିତରୁ ଗୋଟିଏ ଭଲ ଜିନିଷ ବାହାରିବ। ସେ ଗୋଟିଏ ଭଲ ଜିନିଷକୁ ତୁ ଆଣିବାକୁ ଚେଷ୍ଟା କର। ଆର୍ଯ୍ୟବାର୍ଯ୍ୟ କଥା ଗୁଡ଼ାକୁ ମାନେ ଆଣିକି ରୋଷ୍ଟିଂ କରିକି ଏଠି ନିଜେ ନାଁ କମେଇବାକୁ ଚାହାଁନି। ତୋ ନିଜ ମୁଁ ଜାଣିଛି, ତୋ ନିଜର କିଛି ଭ୍ୟାଲ୍ୟୁ ନାହିଁ, ତୋ ନିଜର କିଛି ନାଁ ନାହିଁ। ତେଣୁ ଅମିୟ ପଟ୍ଟନାୟକଙ୍କ ପ୍ରଡକ୍ସନକୁ ନେଇକି ତୁ ଯେଉଁ କୀର୍ତ୍ତି କାରନାମା କରୁଛୁ, ତୋତେ ମାନେ ତୁ ମଣିଷରେ ଗଣା ନୁହଁ। ତୋତେ ତୁ ସେଇ ଆମ ଲେବୁଲରେ ହେଇନୁ, ତୋତେ ଆମେ କିଛି କହିଲା ଭଳିଆ। ତୁ କର୍ମକୁ ଛାଡ଼ିକି ତୋ ନିଜ କର୍ମ ଦେଖ, ତୁ କ'ଣ କରୁଛୁ କ'ଣ ନାହିଁ। ନିଜ କର୍ମ ଉପରେ ଟିକେ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କର। ନିଜ କର୍ମକୁ କେମିତି ଠିକ୍ କରିପାରିବୁ, ନିଜେ କର୍ମ କରିକି କେମିତି ଠିକ୍ କରିପାରିବୁ, ନିଜେ ଠିକ୍ କର୍ମ କରିକି ଦୁଇ ପଇସା କେମିତି ଇନକମ୍ କରିପାରିବୁ, ଆଉ ନିଜେ ଗୋଟେ ମୁଭି କରିବା ପାଇଁ ବି ଚେଷ୍ଟା କର। ଯଦି କେଉଁଠୁ ପାରୁଛୁ ଭିକ ମାଗିକି ଏଠୁ ସେଠୁ ଆଣିକି ଦୁଇ ପଇସା ଆଣିକି କେଉଁଠୁ ମୁଭି ଯଦି କରିବୁ, ତା ମଧ୍ୟ କର, କରିକି ତୋ ନାଁ କମା। ଆଉ ସେ ଯେଉଁ କର୍ମ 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 ପାଗଳଙ୍କ ଭଳିଆ ହନା କ୍ୟାମେରା ଆଗରେ ବସିକି, ତୋତେ ମାନେ ବଦ୍ଧ ପାଗଳ ବୋଲି ଆମେ କର୍ମ ଟିମ୍ ଆମେ କହିଦେଇ ସାରିଲୁଣି। ଚଳଚ୍ଚିତ୍ର ଜଗତର, ସିରିଏଲ୍ ଜଗତର ବରିଷ୍ଠ ଅଭିନେତ୍ରୀ, ଅଭିନେତାମାନେ ସମସ୍ତେ ତୋତେ ଗୋଟିଏ ପାଗଳ ବୋଲି କହୁଛନ୍ତି। ଧନ୍ୟବାଦ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।